ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ଗୁଣ୍ଡୁରୀ ସ୍ଥିତ ଶ୍ରୀମତୀ କନକ ବେହେରାଙ୍କ ଏକାଦଶ ଉପଲକ୍ଷେ ଜୀବନସାଥୀ ଫାଉଣ୍ଡେସନ ତରଫରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ବିଲ ସାହି ବଡ଼ଗୁଣ୍ଡୁରୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲ, ବଡ଼ଗୁଣ୍ଡୁରୀ ସରପଞ୍ଚ ଲୋକନାଥ ସାହୁ, କଣିହାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ବାରିକ, ଜୀବନସାଥୀ ଫାଉଣ୍ଡେସନ ସଭାପତି ଯୋଗେନ୍ଦ୍ର ବେହେରା, ସମ୍ପାଦକ ସିଦ୍ଧାର୍ଥ ଶଙ୍କର ସାହୁ ଯୋଗ ଦେଇଥିଲେ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟ ପ୍ରଫୁଲ୍ଲ ବେହେରା, ପ୍ରଦୀପ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ଶୋଭାବତୀ ଦେଇ, ସହ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଶତପଥୀ, ଅଲେଖ ବେହେରା, ରାକେଶ ଗନାୟକ ଯୋଗଦେଇ ଆଗନ୍ତୁକ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଜୀବନସାଥୀ ଫାଉଣ୍ଡେସନ ସଦସ୍ୟମାନେ ସହଯୋଗ କରିଥିଲେ। କାହିଁକିନା କନକ ଯେତେବେଳେ କର୍କଟ ରୋଗରେ ପୀଡ଼ିତ ଥିଲେ, ସେହି ସମୟରେ ଜୀବନସାଥୀ ଫାଉଣ୍ଡେସନ ପରିବାର ପକ୍ଷରୁ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ତ ଯୋଗାଇ ଦିଆଯାଉଥିଲା। ସେ ଭଲ ପାଇବାକୁ ନେଇ ଆଗାମୀ ଦିନରେ ଜୀବନସାଥୀ ଫାଉଣ୍ଡେସନ ସମସ୍ତ ପରିବାର ଜଡ଼ିତ ହୋଇ ରହିବ କନକ ପରିବାର ପକ୍ଷରୁ ସୂଚନା ଦେଇଥିଲେ।
ଲତା ଗଡ଼ନାୟକ।
କନକ ବେହେରାର କ'ଣ ଲାଗିବେ?
ଝିଅ ଲାଗି। ମା ରକ୍ତଦାନ ଶିବିର କରିଛୁ ମନେ ରଖିବା ପାଇଁ। ଆଗକୁ ମୋ ମାର କେମିତି ସଦ୍ଗତି କାମନା ହଉ, ଏଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର କରିଛୁ। ସବୁଦିନ ପାଇଁ ଆମ ମାଙ୍କର ସ୍ମୃତି ମନରେ ଆମର ରହୁ।
ରାକେଶ କୁମାର ଗଡ଼ନାୟକ ଆଉ ଯିଏ ଦେହାନ୍ତ ହେଇଯାଇଛନ୍ତି, ତାଙ୍କ ନାଁ କନକ ବେହେରା। ଆଉ ସେ କର୍କଟ ରୋଗରେ ଆକ୍ରାନ୍ତ ହେଇଥିଲେ। ସାଇ ତାଙ୍କ ପୁଅର ସାଙ୍ଗ ମୁଁ। ଆଉ ସେ କର୍କଟ ରୋଗରେ ଆକ୍ରାନ୍ତ ହେଇଥିଲେ। ସେ ପ୍ରାୟ ବର୍ଷେ କାଳ ଆକ୍ରାନ୍ତ ହେଲା ପରେ ସେ ଦେହାନ୍ତ କରିଯାଇଛନ୍ତି। ତ ତାଙ୍କର ବ୍ଲଡ଼ ଯେଉଁ ଟାଇମ୍ ବ୍ଲଡ଼ ଜରୁରତ ଥିଲା, ସେଇ ଟାଇମ୍ ସେ ବ୍ଲଡ଼ ବି ପ୍ରୋବ୍ଲେମରେ ପଡ଼ିଥିଲେ, ବ୍ଲଡ଼ ଆରେଞ୍ଜମେଣ୍ଟ ପାଇଁ ପ୍ରୋବ୍ଲେମରେ ପଡ଼ିଥିଲେ। ତାପରେ ଏଇ ଇଏକୁ ନେଇକି ତାଙ୍କର ଏଇ ରକ୍ତ ଶିବିରଟି ଅନୁଷ୍ଠାନ କରାଯାଇଛି।
ମୁଁ ଦେବେନ୍ଦ୍ର ବାରିକ, କଣିହାଁ ସମିତି ସଭ୍ୟ। ଆଜି ଏ କାର୍ଯ୍ୟକ୍ରମ ଗୋଟେ ଆମର ଜୀବନସାଥୀ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏ ଜୀବନସାଥୀ ଫାଉଣ୍ଡେସନ ତାଙ୍କ ମାଆର କର୍କଟ ରୋଗ ଯେଉଁ ସମୟରେ ହେଇଥିଲା, ସେଇ ସମୟରେ ଜୀବନସାଥୀ ଫାଉଣ୍ଡେସନ ବହୁତ ସାହାଯ୍ୟ ସହଯୋଗ କରିଥିଲା। ଆଜି ସେଇ ଜୀବନସାଥୀ ଫାଉଣ୍ଡେସନ ତାଙ୍କର ମୃତ୍ୟୁବରଣ ପରେ ଆଜି ତାଙ୍କର ସୁଧଘର, ସେଇ ସୁଧଘର କିଛି ଗ୍ରାମାଞ୍ଚଳକୁ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି, ରକ୍ତ ଯେମିତି ଆଗକୁ କିଛି ଅଭାବ ନ ହେବ, ସେଥିପାଇଁ ଏ ଜୀବନସାଥୀ ଫାଉଣ୍ଡେସନ ଏବଂ ବେହେରା ପରିବାରଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲିଛି।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।